ନଗରୀର ପଶ୍ଚିମ ସୀମାନ୍ତରେ ଜଣେ ଉଦୀୟମାନ ଯୁବକ ବ୍ୟବସାୟୀ ନିର୍ମାଣ କରିଥିଲେ ଗୋଟିଏ ସୁନ୍ଦର ଦୁଇମହଲା କୋଠା। ସ୍ଥାନଟିର ପ୍ରାକୃତିକ ଦୃଶ୍ୟ ଅତି ଚମତ୍କାର। ବାରଣ୍ଡାରୁ ଦେଖାଯାଏ ଅନୁଚ୍ଚ ପର୍ବତ ଶ୍ରେଣୀ। ସୂର୍ଯ୍ୟାସ୍ତ ବେଳେ ଦିଗ୍ବିଜୟ ଦେଖାଯାଏ ଗୋଟିଏ ପରୀ ରାଇଜ ଭଳି। କୋଠାରେ ଅଧିକାଂଶ ସମୟ ଯୁବକଙ୍କ ପତ୍ନୀଙ୍କୁ ଏକୁଟିଆ ରହିବାକୁ ପଡ଼ୁଥିଲା। ଅବଶ୍ୟ ସେବକ ସେବିକା ଥିଲେ, କିନ୍ତୁ ସ୍ୱାମୀ ସକାଳଠୁ ସନ୍ଧ୍ୟା ଯାଏ ସହରର କେନ୍ଦ୍ରସ୍ଥଳରେ ଥିବା ନିଜ ବ୍ୟବସାୟ ପ୍ରତିଷ୍ଠାନରେ ସମୟ କଟାଉଥିଲେ। ମଝିରେ ମାତ୍ର ଘଣ୍ଟାକ ପାଇଁ ଦିବାହର ସକାଶେ ଘରକୁ ଆସନ୍ତି। ପତ୍ନୀ ଉପର ମହଲା ବାରଣ୍ଡାରେ ଆସି କିଛି ବୁଣାବୁଣି କରନ୍ତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥାନ୍ତି। କିନ୍ତୁ ସମସ୍ୟା ହେଲା ରାସ୍ତା ସେକଡ଼େ ଗୋଟିଏ ଛୋଟିଆ ଦୋକାନ। ଦୋକାନୀଟି ରାସ୍ତା ବାହାରକୁ ଆସି ତାଙ୍କ ଆଡ଼େ ଅନାଇ ସିଟି ବଜାଏ, ଗୀତ ବୋଲେ ଓ ସେ ତା ଆଡ଼େ ଅନାଇବା ମାତ୍ରେ ମୁହଁରେ ମୃଦୁ ହସ ଖେଳାଇ ନିଜ ଛାତିରେ ହାତ ମାରେ। ଟୋକା ପିନ୍ଧିଥାଏ ଚଇନ ଫିଟ୍ ବେଶ ପୋଷାକ, କେଶସଜ୍ଜା ଚମତ୍କାର, ବାଗେଇକି ନିଶ ମଧ୍ୟ କାଟିଥାଏ। ମହିଳା ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କ'ଣ କରିବେ? ଟୋକାର ଏଭଳି ଅପ୍ରାକୃତିକ ଆଚରଣ ତାଙ୍କ ମନରେ ବିରକ୍ତି ଭରିଦିଏ। ଦୀର୍ଘଦିନ ଏମିତି ଚାଲିଲା। ମହିଳା ତାଙ୍କ ବାରଣ୍ଡାକୁ ବାହାରିବା ମାତ୍ରେ ଟୋକା ବାହାରି ଆସି ନାନା ପ୍ରକାର ଅପମାନଜନକ ଇଙ୍ଗିତ ଦେଉଥାଏ। ଦିନେ ମହିଳାଙ୍କ ସେବିକାଟିଏ ଯାଇ ଟୋକାକୁ ସଲାମ ବଜାଇଲା। ଟୋକା ଟିକିଏ ବିସ୍ମିତ ହୋଇ ତା ଆଡ଼େ ଅନାଇ ମୃଦୁ ହସି ପଚାରିଲା, ମୋତେ ତ ଜାଣିଥିବ? ମୁଁ ତୁମ ପ୍ରେମାସ୍ପଦଙ୍କ ସେବିକା। ସେ ପଠାଇଛନ୍ତି। ସତେ? ଟୋକାର ସହଜେ ପାଟି ଫିଟିଲାନି। ହଁ, ସତେ। ସେ ଆଉ କେତେଦିନ ଥୟ ଧରିଥାନ୍ତେ? ତମ ପ୍ରେମ ତାଙ୍କୁ ଆକୁଳ କରୁଛି। ସେ ଆଗାମୀକାଲି ଦିବାହର ନିମନ୍ତେ ତୁମକୁ ନିମନ୍ତ୍ରଣ କରିଛନ୍ତି। ସେବିକା ଆଉଥରେ ସଲାମ ବଜାଇ ଜଣାଇଲା। ମାନେ ମାନେ ମୁଁ ସ୍ୱପ୍ନ ଦେଖୁନାହିଁ ତ? ଟୋକା ଏତିକି ମାତ୍ର କହିପାରିଲା। ସ୍ୱପ୍ନ ଦେଖୁଥିଲ? ଏବେ ତମ ସ୍ୱପ୍ନ ସୁନ୍ଦରୀ ସହ ମିଳିବାର ସମୟ ଆସିଗଲା। ଆଗାମୀକାଲି ମୁଁ ତୁମକୁ ଆସି ଡାକି ନେଇଯିବି। ନା ନା, ମୁଁ ଆପେ ଚାଲିଯିବି। ପୁଲକ ଚାପି ରଖି କହିଲା ଯୁବକ। ଠିକ୍ ଅଛି, ମୁଁ ବାରଣ୍ଡାରୁ ଇଙ୍ଗିତ ଦେବା ମାତ୍ରେ ଚାଲି ଆସିବ ସିଧା ଉପରକୁ। ତୁମ ପ୍ରେମିକା ତୁମକୁ ଅପେକ୍ଷା କରିଥିବେ। ଆହା, ସିଟି ବଜାଇ ପକାଇ ପଲକ ନ ପକାଇ ଚାହିଁ ଚାହିଁ ଛାତିରେ ହାତ ବାଡ଼େଇ ବାଡ଼େଇ ଭଲ ପାଇବାର କେତେ କସରତ ତମେ ଦେଖେଇଲଣି। ସେସବୁ କ'ଣ ବୃଥା ଯିବ? ତା ଛଡ଼ା ତମ ଭଳି ରସିକ ଯୁବକ ସହରରେ କେତେଜଣ ବା ଥିବେ? ସତ କହିଲ, ଏଠି ମୋ ଦୋକାନରେ ଖରିଦ୍ଦାର ଜୁଟୁନାହାନ୍ତି। ମୋ ବାପାଠୁ ସ୍ତ୍ରୀ ଯାଏ ସମସ୍ତଙ୍କର ଇଚ୍ଛା ମୁଁ ଦୋକାନ ଅନ୍ୟତ୍ର ଉଠାଇନେବି। କିନ୍ତୁ ମୁଁ ଜମା ଶୁଣୁନାହିଁ। ଉତ୍ସାହଭରରେ ଟୋକା କହିଲା। ବାପାଠୁ ସ୍ତ୍ରୀ ପର୍ଯ୍ୟନ୍ତ ସେମାନେ କ'ଣ ବୁଝିବେ ତୁମ ହୃଦୟର କଥା? ମନ୍ତବ୍ୟଟି ଦେଇ ସେବିକା ଚାଲିଗଲା। ଯୁବକ ତତ୍କ୍ଷଣାତ୍ ଦୋକାନ ବନ୍ଦ କରି ସହରର ସବୁଠାରୁ ମହର୍ଘ କେଶ ସଜ୍ଜାକୁ ଯାଇ ପହଞ୍ଚିଲା। ପରଦିନ ସକାଳେ ସବୁଠୁ ମହାର୍ଘ ସ୍ନାନାଗାରକୁ ଯାଇ ବାସ୍ନା ନିରହରେ ଦେହ ମଜାମଜି କଲା। ଦ୍ୱିପହର ପୂର୍ବରୁ ଅପଲକ ଅନାଇ ରହିଲା ତା ଦୋକାନ ସାମ୍ନାର କୋଠାକୁ। ସେବିକା ଆସି ହାତ ହଲାଇବା ମାତ୍ରେ ଅଗ୍ରସର ହେଲା କୋଠା ଆଡ଼େ। ନିଜ ଭାଗ୍ୟକୁ ଅବା ସେ ବିଶ୍ୱାସ କରିପାରୁନଥାଏ। ଛାତି ବେଜାଏ ଧଡ଼ଧଡ଼ ହେଉଥାଏ। ଅବଶେଷରେ ସେ ଯାଇ ଉଭା ହେଲା ମହିଳାଙ୍କ ସାମ୍ନାରେ। ମହିଳା ତାକୁ ଅଭିବାଦନ ଜଣାଇ ଗଦି ଉପରେ ବସାଇଲେ। ଚମତ୍କାର ପଙ୍ଖା ବିଞ୍ଚି ତାର ସେବା କଲେ। ଏଥିମଧ୍ୟରେ ଟେବୁଲ ଉପରେ ଖାଦ୍ୟଥଳି ସୁସଜ୍ଜିତ ହୋଇ ରଖିଦେଲା ପରିଚାରିକା। ଆସ ଯୁବକ, ପ୍ରଥମେ ଆହାର, ତାପରେ ଆଳାପ। ମହିଳା ଟେବୁଲ ଆଡ଼େ ହାତ ଦେଖାଇ କହିଲେ। ଟୋକା ଉଠିଯାଇ ଚୌକିରେ ବସିଲା। ଏତେ କିସମର ଖାଦ୍ୟ ସେ ଜୀବନରେ ସତେ ଅବା ଦେଖିନଥିଲା। କେଉଁ ଗୋଟିକରୁ ଆରମ୍ଭ କରିବ ଭାବୁଛି। କବାଟ ବାହାର ପଟୁ କିଏ ଡାକଦେଲା। ସର୍ବନାଶ, କହିଲେ ମହିଳା, ଇଏ ତ ମୋ ସ୍ୱାମୀଙ୍କ ଆବାଜ। ସେ ତ ଆଜି ସାରାଦିନ ଆସିବା କଥା ନୁହେଁ। କ'ଣ ହେଲା କେଜାଣି? ଟୋକା ଚୌକି ଛାଡ଼ି ଉଠି ପଡ଼ିଲା। ମୁଁ କରିବି କ'ଣ? ସେ ପଚାରିଲା। ତୁମେ ବଡ଼ ସିନ୍ଦୁକ ଭିତରେ ପଶିଯାଅ। ମହିଳା ଟୋକାକୁ ତା ଆଶ୍ରୟସ୍ଥାନ ଦେଖାଇଦେଲେ। ଟୋକା ସିନ୍ଦୁକରେ ପଶିଯିବା ମାତ୍ରେ ତାହା ଉପରେ ତାଲା ଲଗାଇଦେଲେ ଏବଂ କବାଟ ଖୋଲିଲେ। ଆଜି କ'ଣ ଏତେ କିସମର ଖାଦ୍ୟ? ଖାଇବା ଥାଳି ଉପରେ ଦୃଷ୍ଟି ଦେଇ ମହିଳାଙ୍କ ଯୁବକ ସ୍ୱାମୀ ପୁଣି ମନ୍ତବ୍ୟ ଦେଲେ। ସତେ ଯେମିତି କୌଣସି ଅତିଥି ଆସିବାର ଅଛି। ଆସିବାର ଅଛି ନୁହେଁ, ଆସିଛନ୍ତି, ମହିଳା କହିଲେ। କିଏ ସେ? ସାମ୍ନା ଦୋକାନର ଟୋକା, ଯିଏ ମୋ ଆଡ଼େ ନାନାଦି ଇଙ୍ଗିତ ଦେଇ ସିଟି ବଜାଇ ମୋତେ ବିରକ୍ତ କରି ଚାଲିଥାଏ। ଗଲା କୁଆଡ଼େ? ସେଇ ସିନ୍ଦୁକ ଭିତରେ ଲୁଚିଛି, ମହିଳା କହିଲେ। ବାଃ, ମୋତେ ଚାବି ଦିଅ। ଯୁବକ ହାତ ବଢ଼ାଇଲେ। ତୁମେ କ'ଣ କରିବ? ମନ ଇଚ୍ଛା ପିଟିବି, ତାପରେ ତା ଗଳା ଚିପି ମାରି ପକାଇବି, ବାରଣ୍ଡା ରାସ୍ତାକୁ ଫୋପାଡ଼ି ଦେବି, କହିଲେ ଯୁବକ। ନା ନା, ସେମିତି କଲେ ଚାବି ଦେବି ନାହିଁ।
ତା' ହେଲେ ତାକୁ ପ୍ରଥମେ ସ୍ନେହଭରରେ ଲଣ୍ଡା କରିବ। ତା'ପରେ ଶ୍ରଦ୍ଧାଭରରେ ତା କାନ ଯୋଡ଼ିକ କର୍ତ୍ତନ କରିବ ସାବଧାନରେ। ତା'ପରେ ମୁଣ୍ଡଟି ଏଡ଼େ ବେଗରେ କାଟିବ, ସେ ଯେମିତି ମୋଟେ କଷ୍ଟ ପାଇବ ନାହିଁ। କଥା କ'ଣ କି ମୁଁ ମୁଣ୍ଡକାଟ ଦୃଶ୍ୟଟି କେବେ ଦେଖିନି। ବେଶ୍ ବେଶ୍, ତୁମର ପ୍ରସ୍ତାବିତ କର୍ମସୂଚୀ ଅନୁସାରେ କାମ କରିବା। ବର୍ତ୍ତମାନ ମୋତେ ସିନ୍ଦୁକ ଚାବିଟି ଦିଅ। ମୁଁ ନିଜେ ତାକୁ ଟାଣିଆଣି ବାହାର କରିବି। ପାଟି କରି ଏକଥା କହୁ କହୁ ଯୁବକ ସେ ସିନ୍ଦୁକ ଉପରେ ମୁଥ ମାରୁଥାନ୍ତି। ମହିଳା ଗୋଟିଏ ଚାବି ବଢ଼ାଇଦେଲେ। ଯୁବକ କିନ୍ତୁ ସତେ ଯେତେ ଚେଷ୍ଟା କଲେ ତାଲାଟି ଖୋଲି ପାରୁନଥାନ୍ତେ। ଖୋଲନ୍ତା ବି କିପରି? ସେ ଗୋଟିଏ ଭିନ୍ନ ଚାବି। ହଠାତ୍ ତାଙ୍କ ସ୍ତ୍ରୀ ଖିଲି ଖିଲି ହସି କହିଲେ, ତୁମେ ସତରେ ବିଶ୍ୱାସ କରୁଛ ସିନ୍ଦୁକ ଭିତରେ ଗୋଟେ ମଣିଷ ଲୁଚିଛି? ଯୁବକ ମଧ୍ୟ ହସିଲେ ଓ କହିଲେ, ତୁମକୁ ସତରେ ମଜା କରିଆସେ ମୁଁ ଦେଖୁଛି। ସେ ଖିଆପିଆ କଲେ ଏବଂ ନିଜ କାର୍ଯ୍ୟାଳୟ ଅଭିମୁଖେ ପ୍ରସ୍ଥାନ କଲେ। ମହିଳା ଏଥର ସିନ୍ଦୁକ ଖୋଲିଲେ। ତାଙ୍କ ପରିଚାରିକା ଟୋକାର କେଶ ଧରି ତାକୁ ବାହାର କଲା। ଟୋକା ଗୋଟାପଣ ଥରୁଥାଏ। ତା ଉପରେ ତୀବ୍ର ଦୃଷ୍ଟିପାତ କରି ମହିଳା ତାକୁ କହିଲେ, ବାବୁ, ମୃତ୍ୟୁର କେତେ ପାଖକୁ ଆସି ଯାଇପାରୁଥିଲ ବୁଝିପାରୁଛ ତ? ଯା'ହେଉ ଏଥର ବଞ୍ଚିଗଲ। ଭବିଷ୍ୟତରେ ଆଉ ଏମିତି କିଛି କରିବ ନାହିଁ ଯାହା ପୁନର୍ବାର ତୁମକୁ ଭୀଷଣ ବିପଦରେ ପକାଇବ। ଏ ବାରଣ୍ଡା ଆଡ଼େ ଥରେ ବି ଅନାଇବ ନାହିଁ। ବରଂ ତମ ବାପା ଓ ସ୍ତ୍ରୀ ଯାହା କହିବେ ସେଇ ଅନୁସାରେ କାମ କରିବ। ଦୋକାନଟି ଏଠୁ ଉଠାଇ ନିଅ। ତୁମ ସ୍ତ୍ରୀ ଅବା ଭଉଣୀ ପ୍ରତି କୌଣସି ଟୋକା ତୁମ ଭଳି ଆଚରଣ କଲେ ତୁମକୁ କିପରି ଲାଗିବ? ବୁଝୁଛ ତ ମୁଁ ଯେତେ ମଧୁର ମନେ ହେଉଥିଲି ସେତେ ନୁହଁ। ଦେଖାଗଲା, ଦୋକାନ 2 ଦିନ ବନ୍ଦ ରହିବା ଉତ୍ତାରୁ କେତେଜଣ ଲୋକ ଆସି ଜିନିଷପତ୍ର ବୋହିନେଲେ। ଟୋକା ସେ ଅଞ୍ଚଳକୁ ଆସିନାହିଁ।